ବହୁତ ବଡ଼ ଅର୍ଗାନାଇଜେସନ୍, ବିଗତ 33 ବର୍ଷର ଅର୍ଗାନାଇଜେସନ୍। ତାକୁ ସୃଷ୍ଟି କରିବା ଲୋକ ବିଗତ ବ୍ୟୋମକେଶ ସାର୍, ସେ ଆଉ ନାହାନ୍ତି, କିନ୍ତୁ ଗୋଟେ ଅନୁଷ୍ଠାନ କରିଦେଇ ଯାଇଛନ୍ତି। ଆଉ ଯେଉଁ କଳାଟାକୁ ସ୍ଥାପନ କରିଦେଇ ସେଇଟାକୁ ଏଇ ପିଲାମାନେ, ତାଙ୍କ ଷ୍ଟୁଡ଼େଣ୍ଟମାନେ ତାକୁ ଧରିକି ରଖିଛନ୍ତି। ଆଉ ବହୁତ ବଢ଼ିଆ କାମ ସେମାନେ ବର୍ଷ ବର୍ଷ ଧରି କରିଆସିଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି। ଏଇଟାକୁ ଉଦାହରଣ ସୃଷ୍ଟି ହେବ, ଅନୁପ୍ରାଣିତ ହେବେ ଆଗାମୀ ପିଢ଼ି। ଏମାନେ ବହୁତ ବଢ଼ିଆ ଆକ୍ଚୁଆଲି। ଏମାନେ ସୃଷ୍ଟି କରୁଛନ୍ତି ଗୋଟେ ଜିନିଷ, କାରଣ କଳାଟାକୁ, ନିଜର ଡ୍ରିମ୍ଟାକୁ, ନିଜର ଭାବନାଟାକୁ ପରିବ୍ୟକ୍ତ କରିବାଟାକୁ ଏତେ ସହଜ କଥା ନୁହେଁ। ତେଣୁ ସେମାନେ ଏଟାକୁ ଗୋଟେ ତାଙ୍କୁ ମିଳିଛି ମାଧ୍ୟମ ଗୋଟେ, ଯେଉଁଥିରେ ନିଜର କଳାକୁ ବା ନିଜର ଡ୍ରିମ୍ଟାକୁ ସେମାନେ ତୁଳିରେ ଆଙ୍କିପାରିବେ, ଅନ୍ୟମାନଙ୍କୁ ଦେଖେଇ ପାରିବେ। ସେଇଟା ବହୁତ ବଡ଼ କଥା। ଆଉ ଏଇ ଯେଉଁ ମାହୋଲଟା ତିଆରି ହେଇଛି, ବିରାଟ ବଡ଼, ଏଇ ପ୍ଲାଟଫର୍ମ ମିଳେନି ସମସ୍ତଙ୍କୁ। ତେଣୁ ମୁଁ ବହୁତ ଧନ୍ୟବାଦ କରୁଛି ଗୀତାଞ୍ଜଳିକୁ, ଏଇଟାକୁ ସେ ଅନୁଷ୍ଠାନ କରିଛନ୍ତି ଆଉ ମାନେ ଦେଉଛନ୍ତି ସ୍କୋପ୍ ଅନ୍ୟମାନଙ୍କୁ ଏ ଭିତରେ ନିଜର ପ୍ରତିଭାଟାକୁ ଦେଖେଇବା।
ପଞ୍ଚାନନ ସାମଲ, ଅଧ୍ୟକ୍ଷ, ଧଉଳି ଚାରୁକଳା ମହା ଆର୍ଟିଷ୍ଟ ଆସୋସିଏସନ ଅଫ ଓଡ଼ିଶା ଏଠାରେ ଜୟଦେବ ଭବନରେ ଚିତ୍ରାଞ୍ଜଳି କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ କି ଶିଳ୍ପୀମାନେ ଶିବିର ଜରିଆରେ ତାଙ୍କର କ୍ୟାନଭାସରେ ମନର ଭାବକୁ ପ୍ରକାଶ କରିବେ ଏବଂ ଏହି ଚିତ୍ରଗୁଡ଼ିକ 21 ତାରିଖରେ ଏଇଟା ପ୍ରଦର୍ଶିତ ମଧ୍ୟ ରହିବ। ସ୍ୱର୍ଗତ ବ୍ୟୋମକେଶ ମହାନ୍ତି, ଯିଏକି ଓଡ଼ିଶାର ଦିବଂଗତ ଚିତ୍ରଶିଳ୍ପୀ ଏବଂ ଜଣେ ସୁଲବ୍ଧ ପ୍ରତିଷ୍ଠିତ ଚିତ୍ରଶିଳ୍ପୀ ଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହା ହେଉଛି ଏବଂ ତାଙ୍କ ପ୍ରତି ଏହା ସୁସମ୍ମାନ ଏବଂ ଓଡ଼ିଶାର କଳା ଓ ସଂସ୍କୃତିକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଏଇଭଳି ଶିବିରର ଆୟୋଜନ ଖୁବ୍ ସ୍ୱାଗତଯୋଗ୍ୟ ବିଷୟ।
ये ଆର୍ଟିଷ୍ଟ ଆସୋସିଏସନ ଅଫ ଓଡ଼ିଶା जो बहुत साल से चित्रांजलि करके आ रही है, पहले श्रद्धांजलि उन्होंने ब्योमकेश मोहंती के स्मरण में किया है। ब्योमकेश मोहंती अपने आप में बहुत बड़े कलाकार है। उनके स्मृति में कुछ ऐसे इवेंट करना बहुत ही अच्छा है और इसमें सभी भागीदारी कलाकार, यंग आर्टिस्ट है, उन सबको शुभकामनाएं और बहुत अच्छा कर रहे हैं। और आर्टिस्ट एसोसिएशन ऑफ उड़ीसा को मैं विशेष धन्यवाद देना चाहता हूँ कि वो इन एक कलाकार के स्मरण में कुछ कार्यक्रम कर रहे हैं और बहुत साल से करते आए हैं। इस बार भी उन्होंने ऐसे काम उन्होंने किया है।
Thank you.